ରିଲିଜ୍ ହେଲା ପୁଷ୍ପା-୨ର ଟିଜର। ରିଲିଜ୍ ହେଉ ହେଉ ଭାଇରାଲ। ତେବେ ଶେଷ ହେଲା ବହୁ ଦିନର ଅପେକ୍ଷା। ପୁଷ୍ପା ଦ ରାଇଜ୍ ବ୍ଲକବଷ୍ଟର ହେବା ପରେ ସମସ୍ତେ ଏହାର ଦ୍ୱିତୀୟ ଭାଗକୁ ଅନାଇ ରହିଥିଲେ। ଏବେ ସେ ଅପେକ୍ଷାର ଅନ୍ତ ଘଟିଛି। ଆଇକନିକ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ପୁଷ୍ପା-୨ ଟିଜର ରିଲିଜ୍ କରାଯାଇଛି। ଟି ସିରିଜ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଟିଜର ରିଲିଜ୍ ହୋଇଥିବା ବେଳେ ରିଲିଜ୍ ହେଉ ହେଉ ଏହା ଭାଇରାଲ ହୋଇଛି। ଏହି ଫିଲ୍ମରେ ପୁଷ୍ପା ଅରଫ ଅଲ୍ଲୁଙ୍କ ଭିନ୍ନ ଅବତାରରେ ଦେଖିବାକୁ ପାଇବେ ଦର୍ଶକ। ରିଲିଜ୍ କରାଯାଇଥିବା ଟିଜରରେ ପୁଷ୍ପା ମରିଯାଇଥିବାର କୁହାଯାଉଥିବା ବେଳେ ଶେଷରେ ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରୁ ଜଣାପଡ଼ିଛି ଯେ ପୁଷ୍ପା ଏବେ ବି ଜୀବିତ ଅଛି। ଏହା ଶୁଣି ଲୋକେ ଖୁସି ହେଉଛନ୍ତି। ଟିଜରକୁ ଦେଖିଲେ ପୁଷ୍ପା-୨ ପ୍ରଥମ ଭାଗ ଭଳି ସଫଳ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଅଲ୍ଲୁ ନିଜ ଟ୍ୱିଟର ଆକାଉଣ୍ଟରେ ଫିଲ୍ମର ପ୍ରଥମ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ସେ ଶାଢ଼ୀ ପିନ୍ଧିଥିବା ସହ ହାର ଓ କାନଫୁଲ ମଧ୍ୟ ପିନ୍ଧିଛନ୍ତି। ତାଙ୍କର ଏହି ଲୁକ୍ ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି, କାରଣ ଟିଜରରେ ଅଲ୍ଲୁଙ୍କ ଏହି ଲୁକ୍ ଦେଖାଯାଇନାହିଁ। ତେବେ ତେଲୁଗୁ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜ୍ର ଅଦ୍ଭୁତପୂର୍ବ ସଫଳତା ପରେ ଏବେ ନିର୍ମାଣ ହେଉଛି ଏହାର ଦ୍ୱିତୀୟ ଭାଗ ପୁଷ୍ପା ଦ ରୁଲ୍। ପ୍ରଥମ ଭାଗର କାହାଣୀ, ଗୀତ ଓ ଡାଇଲଗ୍ ଲୋକପ୍ରିୟ ହୋଇଥିବା ବେଳେ ଦ୍ୱିତୀୟ ଭାଗକୁ ବ୍ଲକବଷ୍ଟର କରିବାକୁ ଯୋଜନା କରୁଛନ୍ତି ନିର୍ମାତା। ତେବେ ପୂର୍ବରୁ ସୂଚନା ମିଳିଥିଲା ଯେ ଏପର୍ଯ୍ୟନ୍ତ ପୁଷ୍ପା-୨ର ଯାହା ବି ସୁଟିଂ ହୋଇଛି, ତାକୁ ନେଇ ଖୁସି ନାହାନ୍ତି ନିର୍ଦ୍ଦେଶକ ସୁକୁମାର। ଏଥିପାଇଁ ସେ ପୁଣି ଥରେ ଆରମ୍ଭରୁ ଫିଲ୍ମର ସୁଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ମଧ୍ୟରେ ଫିଲ୍ମଟି କେବେ ରିଲିଜ୍ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ପୁଷ୍ପା-୨ର ଏହି ନୂଆ ଟିଜରଟି ଏଯାଏଁ ଆପଣମାନେ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ୟୁଟ୍ୟୁବ୍ର ଟ୍ରେଣ୍ଡିଂ ୱାନ୍ରେ ବର୍ତ୍ତମାନ ରହିଛି। ନିଶ୍ଚୟ ଯାଇ ଥରୁଟେ ଦେଖିନିଅନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ କରି ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ପାଇବା ପାଇଁ।